ଆଜି ଏଇ ରାତି ପାଇଗଲା ପରେ ଆଉ କେହି କେବେ ବି ମୋତେ କହିବାକୁ ବାଧ୍ୟ କରିବେନି, ରହିଯାରେ ସାଥି ରାତିକ ପାଇଁ।
ପୋଲିସ କାହିଁ ଆସିଲା?
Wait, wait.
ନମସ୍କାର ସାର୍।
ନମସ୍କାର ଅଫିସର, କ'ଣ ହେଇଛି? ଆପଣ ଏଠି?
ଜଣେ ହାଜତ ଭିତରେ ଆସାମୀ ଜେଲ୍ ଭିତରକୁ ଯିବା ପୂର୍ବରୁ ତାର ଅନ୍ତିମ ଇଚ୍ଛା ପୂରଣ କରିବାକୁ ସେ ଅନୁରୋଧ କରିଛି। ସେ ଜଣକୁ ଦେଖା କରିବା ପାଇଁ ଚାହୁଁଛି। ସେଇଥିପାଇଁ ତା ଇଚ୍ଛା ପୂରଣ କରିବା ପାଇଁ ମୁଁ ଏଠିକି ଆସିଛି।
ଏଠି ସେ କାହାକୁ ଦେଖା କରିବାକୁ ଚାହୁଁଛି?
ସେ ହେଉଛନ୍ତି ତମସା ଦେବୀ।
କ'ଣ କହିଲେ ଥାନା ବାବୁ? ଜେଲ୍ ଆସାମୀ ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି? କିନ୍ତୁ କିଏ ସେ?
ଅପେକ୍ଷା କରନ୍ତୁ, ମୁଁ ଡାକି ଦେଉଛି।
ଆଜ୍ଞା।
ମଳୟ ବାବୁ, ଆସାମୀକୁ ଭିତରକୁ ନେଇ ଆସ।
ସମସ୍ତଙ୍କୁ ମୋର ନମସ୍କାର।
ତମେ ମୋତେ ଦେଖା କରିବାକୁ ଆସିଛ ମୋ ପାଖକୁ, କିନ୍ତୁ କାହିଁକି, କ'ଣ ପାଇଁ?
କାହିଁକି ଆଉ କ'ଣ, ତୋ ଛଡ଼ା ମୋର ଏ ଦୁନିଆର କେହି ନାହାନ୍ତି। ଏ ଘନିଆର ଘର ନଥିଲା, ନିଜର କେହି ନଥିଲେ, ଆସ୍କା ଫଟିଥିଲା ମୋ ଜୀବନ ସାଥୀ। ହେଲେ ଆଜି ଯେତେବେଳେ ସମ୍ପର୍କ ହେଇଗଲା, ଭାବିଲି ଜେଲ୍ ଯିବା ପୂର୍ବରୁ ସେ ସମ୍ପର୍କକୁ ସମାଜରେ ପରିଚିତ କରେଇ ଦେଇ ମୋ ଦରଦୀ ବନ୍ଧୁ ପାଖରୁ ମୁଁ ବିଦାୟ ନେବି।
ଦରଦୀ ବନ୍ଧୁ କିଏ, ମୁଁ?
ତୁ ନୁହଁ ତ ଆଉ କିଏ? ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ?
କିନ୍ତୁ କୋଉ ସମ୍ପର୍କକୁ ଆଧାର କରି ତମେ ମୋତେ ଏ ଦୁନିଆରେ ପରିଚିତ କରେଇବ?
ଯୋଉ ସମ୍ପର୍କ ପାଇଁ ତୁ ଏ ସମାଜରେ କଳଙ୍କର ବୋଝ ମୁଣ୍ଡେଇଛୁ, ସେ ବୋଝକୁ ମୁଁ ଓହ୍ଲେଇ ଦେବି। ଆଉ ଯୋଉ ଗୋପନ ସମ୍ପର୍କ ପାଇଁ ତୁ ଏ ସମାଜରେ ଚରିତ୍ରହୀନା ପାଲଟି ଯାଇଛୁ, ମୁଁ ତୋତେ ଚରିତ୍ରବତୀ ସଜେଇ ଦେବି।
କିନ୍ତୁ କେମିତି?
ସତ୍ୟର ଉନ୍ମୋଚନ କରି। ସମସ୍ତଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହେଁ, ମୁଁ ତମସାକୁ ଭଲ ପାଉଥିଲି, ବାହା ହେଇ ସଂସାର କରିବା ପାଇଁ ଚାହୁଁଥିଲି। ହେଲେ ମାମୁଁ ଭାଣିଜୀ ଦି ଜଣ ଯାକ ମୋତେ ବାହା ମୋ ପ୍ରସ୍ତାବକୁ ଗ୍ରହଣ କରିବା ତ ଦୂରର କଥା, ମୋ ଛାଇ ବି ଛୁଇଁବା ପାଇଁ ଇଚ୍ଛା କଲେନି।
ତୁ ତ ଜଣେ ମଣିଷ ମରା ଖୁନି, ତତେ ଘୃଣା ନ କରି କ'ଣ ଆଦର କରିଥାନ୍ତେ?
ସେଇଥିପାଇଁ ଥାନା ବାବୁ, ଦୀପକ ବାବୁ ଘରେ ନଥିଲା ବେଳେ ତାଙ୍କ ଘରେ ପଶି ମୁଁ ତମସାକୁ ଉଠେଇ ଆଣି ତା ଇଜ୍ଜତ ନେଇଯାଇଥିଲି। ତମସା ଯୋଉ ପୁଅକୁ ଜନ୍ମ ଦେଇଛି, ମୁଁ ତାର ବାପା। ମୁଁ ଜାଣିଛି ଜେଲରୁ ମୋର ଆଉ ମୁକ୍ତି ନାହିଁ, ସେଥିପାଇଁ ମୋ ପୁଅକୁ ମୋ ବାପର ପରିଚୟ ଦେବା ପାଇଁ ଆସିଛି। ତମସା, ଯଦି ପାରିବୁ ମୋତେ କ୍ଷମା କରିଦେବୁ, ଆଉ ଧରି ନେବୁ ଗୋଟେ ମୃତ୍ୟୁପଥର ଯାତ୍ରୀ ପାଇଁ ଏତିକି ହିଁ ତାର ଶେଷ ଇଚ୍ଛା।
ଏମିତି କଥାରେ କଥାରେ କହିଦେଲେ ମୁଁ କ'ଣ ତୁମକୁ କ୍ଷମା କରିଦେବି? ଆଉ ଏମିତି କଥାରେ କଥାରେ ମୋ ପୁଅକୁ ପିତୃ ପରିଚୟ ଦେଇଦେଲେ ଇଏ ସମାଜ କ'ଣ ତାକୁ ଗ୍ରହଣ କରିନେବ?
ତାହେଲେ ମୁଁ ଆଉ କ'ଣ କରିବି ମୋତେ କହୁନୁ?
ଠିକ୍ ଅଛି, ମୁଁ ତମ କଥା ରଖିବି, କିନ୍ତୁ ତା ପୂର୍ବରୁ ତମକୁ ବି ମୋର ଗୋଟେ କଥା ରଖିବାକୁ ହବ।
କହ, ମୁଁ ତୋର ସବୁ କଥା ରଖିବି, କହ ମୋତେ।
ମୋ ପୁଅ ତା ପିତୃ ପରିଚୟ ପାଇବ ସେତେବେଳେ ଯେତେବେଳେ ତମେ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀର ସ୍ୱୀକୃତି ଦବ।
ନା ନା, ଏଇଟା ନିହାତି ଅସଙ୍ଗତ।
ଅସଙ୍ଗତ? କାହିଁକି ଅସଙ୍ଗତ? କ'ଣ ପାଇଁ ଅସଙ୍ଗତ? ତା ଛଡ଼ା ଏଇଟା ଆମ କଥା, ଆମ କଥାରେ ତମେ କାହିଁ ମୁଣ୍ଡ ପୁରଉଛ?
ଯାହା ହେଲେ ବି ତମେ ମୋ ସ୍ତ୍ରୀ ନା।
କିନ୍ତୁ ମୋ ପୁଅ ତ ତମ ରକ୍ତ ନୁହଁ ନା।
କିନ୍ତୁ ଅପା, ସେ ଜଣେ ଅସାମାଜିକ ବ୍ୟକ୍ତି। ସେଭଳି ମଣିଷର ପତ୍ନୀ ପରିଚୟରେ ତୋର କ'ଣ ମାନ ସମ୍ମାନ ରହିବ?
ମାନ ସମ୍ମାନ ମୋର ନୁହଁ, ବରଂ ତମମାନଙ୍କ ମାନ ସମ୍ମାନକୁ ତମମାନେ ଭୟ କରୁଛ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋ ପାଇଁ ମୋ ପିତୃ ପରିଚୟ ଯେତେ ଆବଶ୍ୟକ ନୁହଁ, ତାଠାରୁ ବେଶୀ ଆବଶ୍ୟକ ହେଉଛି ମୋ ପୁଅର ପିତୃ ପରିଚୟ। ଆଉ ଏମିତି ବି ତ ସ୍ୱାମୀଙ୍କ ହାତରୁ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧି ଚରିତ୍ରହୀନ ପତ୍ନୀ ହେଇ ବଞ୍ଚି ରହିବା ଅପେକ୍ଷା ଏ ଘନଶ୍ୟାମ ଘଡ଼େଇ ପାଖରୁ ଶଙ୍ଖା ସିନ୍ଦୁର ପିନ୍ଧି ଚରିତ୍ରବତୀ ପତ୍ନୀ ହେଇ ବଞ୍ଚି ରହିବାକୁ ମୁଁ ବେଶୀ ପସନ୍ଦ କରେ। କୁହ ଘନଶ୍ୟାମ, ଏମିତି ନୀରବ ହେଇ ଠିଆ ହେଇଛ କାହିଁକି? ତମେ ମୋ ପ୍ରସ୍ତାବରେ ରାଜି କି ନା?
ତୁ କ'ଣ ମୋ ହସରୁ କିଛି ଜାଣିପାରୁନୁ? ମୁଁ ରାଜି, ରାଜି ମୁଁ। ହେଲେ ଏବେ ମୁଁ ଶଙ୍ଖା ସିନ୍ଦୁର କୋଉଠୁ ଆଣିବି?
ମୁଁ ଆଣିଛି। ଭଉଣୀ ଭିଣୀର ସମ୍ପର୍କ ଜାଣି ସାରିଲା ପରେ ମୋ ତରଫରୁ ତମମାନଙ୍କ ପାଇଁ ଛୋଟିଆ ଉପହାର।
ଧନ୍ୟବାଦ ସାନ ଭାଇ, ବହୁତ ବହୁତ ଧନ୍ୟବାଦ। ଥାନା ବାବୁ, ଗୋଟାଏ ଅନୁରୋଧ କରିବି, ମୋ ଅନୁରୋଧ ଆପଣ ରଖିବେ?
କୁହ, ବିଚାର କରି କହିବି ରଖିପାରିବି କି ନାହିଁ।
ଏଠି ଯାହା ସବୁ ଘଟିଗଲା ସବୁକିଛି ତ ଆପଣ ନିଜ ଆଖିରେ ଦେଖିଛନ୍ତି, ନିଜ କାନରେ ବି ଶୁଣି ସାରିଛନ୍ତି। ସେଇଥିପାଇଁ ମୁଁ କ'ଣ କହୁଥିଲି କି, ଏ ଘନଶ୍ୟାମ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ସାରିବା ପରେ ଆଜି ଏଇ ଗୋଟାଏ ରାତି ପାଇଁ ମୋ ସ୍ୱାମୀକୁ ଆପଣ ମୋ ପାଖରେ ଛାଡ଼ି ଦେଇ ଯାଇପାରିବେ?
କିନ୍ତୁ ଏଟା ଆଇନ ସମ୍ମତ ନୁହେଁ।
ମୁଁ ଜାଣିଛି ଏହା ଆଇନ ସମ୍ମତ ନୁହଁ, କିନ୍ତୁ ମୁଁ ମାନବିକତାର ଅନୁରୋଧ କରୁଛି ଥାନା ବାବୁ। ପୋଲିସ ପୋଷାକ ପିନ୍ଧିଥିଲେ ବି ଆପଣଙ୍କର ଇଏ ହୃଦୟ ତ ମଣିଷର ନା। କଥା ଦଉଛି, ଭରସା ରଖନ୍ତୁ, ଆଜି ରାତି ପାଇବା ପରେ ମୋ ସ୍ୱାମୀକୁ ମୁଁ ନିଜେ ନେଇ ଆପଣଙ୍କ ଥାନା ହାଜତରେ ଛାଡ଼ି ଦେଇ ଆସିବି। କଥା କ'ଣ କି ଥାନା ବାବୁ, ଆଜି ଏଇ ଗୋଟାଏ ରାତି ପାଇଗଲା ପରେ ମୋ ଜୀବନରେ ଆଉ କେବେ ବି ମୋ ସ୍ୱାମୀକୁ ମୋ ପାଖରେ ପାଇପାରିବିନି। କେବଳ ସେଇଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଆଉ ଆମ ପାଖରେ ଆମ ପୁଅ ଏକାଠି କଟେଇ ଦେବା ପାଇଁ ମୁଁ ଇଚ୍ଛା କରୁଛି। ଆଉ ଯୋଉ ସ୍ମୃତିକୁ ନେଇ ଅବଶିଷ୍ଟ ଜୀବନ ମୋ ପୁଅକୁ ଧରି ମୁଁ ବଞ୍ଚିଯିବି, ଆଜି ଏଇ ରାତି ପାଇଗଲା ପରେ ଆଉ କେହି କେବେ ବି ମୋତେ କହିବାକୁ ବାଧ୍ୟ କରିବେନି, ରହିଯାରେ ସାଥି ରାତିକ ପାଇଁ। ହାତ ଯୋଡୁଛି ଥାନା ବାବୁ, ମୋର ଏଇ ଅନୁରୋଧ ରଖନ୍ତୁ। ଆଜି ଏଇ ଗୋଟାଏ ରାତି ମୋ ସ୍ୱାମୀକୁ ଆପଣ ମୋ ପାଖରେ ଛାଡ଼ି ଦେଇ ଯାଆନ୍ତୁ। ଦୟା କରନ୍ତୁ ଥାନା ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି ଅଫିସର, ମୋ ଝିଅର ଅନ୍ତିମ ଇଚ୍ଛା ଆପଣ ପୂରଣ କରନ୍ତୁ। ଯଦି କହିବେ ଘନିଆ ପାଇଁ ମୁଁ ମାନି ହେବି।
କିଛି ଦରକାର ନାହିଁ ସାର୍। ଘନିଆ ଯେତେବେଳେ ଆପେ ଆପେ ଯାଇ ସରେଣ୍ଡର କରିଛି, ସେ କୁଆଡ଼େ ଚାଲିଯିବନି ସେ ବିଶ୍ୱାସ ମୋର ଅଛି। କିନ୍ତୁ ମୁଁ ଏଠି ଉପସ୍ଥିତ ରହି ଏତିକି ଅନୁଭବ କଲି, ଏଠି ଖରାପ ମଣିଷ କେହି ନାହାନ୍ତି, କେବଳ ପରିସ୍ଥିତି ହିଁ ସବୁ କିଛି କରିଛି। ମଳୟ ବାବୁ।
ସାର୍।
ଘନିଆ ହାତରୁ ହ୍ୟାଣ୍ଡକପ୍ ଖୋଲିଦିଅ।
Yes sir.
ଯାଅ।
ମୁଁ ଘନିଆ, ଘରେ ଘର ଅଛି, ନୀରେ ନିଜର କେହି ଅଛି, ଆରେ ଆତ୍ମୀୟତାର ସାଥୀ ପାଇଛି। ଏଇ ଯାହା ବି ହଉ ପଛେ, ଶେଷରେ ଗୋଟାଏ ରାତି ପାଇଁ ଏ ସାଥୀ କି ଆବଶ୍ୟକ ମନେ କଲୁ ନା? ହେଲେ ସରିଯିବ କଥା, ପାହିଯିବ ରାତି, ଆଉ କେହି ତତେ କହିବାକୁ ବାଧ୍ୟ କରିବେନି।
ମୁଁ କିନ୍ତୁ ଆଜି ମୋ ହୃଦୟରୁ କହୁଛି, ରହିଯାରେ ସାଥି ଆଜି ରାତିକ ପାଇଁ।
ଯୋଡ଼ି ହେଲା ଭାଙ୍ଗି ଥିବା ତା ମନ, ମଧୁ ଗୀତ ଗାଏ ଆଜି ମିଳନ। ଯୋଡ଼ି ହେଲା ଭାଙ୍ଗି ଥିବା ତା ମନ, ମଧୁ ଗୀତ ଗାଏ ଆଜି ମିଳନ। ଆକାଶରେ ଅଛି ଆଜି ଚନ୍ଦ୍ରମା, ଦୂର ହେଲା ସବୁ କଳା କାଳିମା। ଆକାଶରେ ଅଛି ଆଜି ଚନ୍ଦ୍ରମା, ଦୂର ହେଲା ସବୁ କଳା କାଳିମା। ଫଗୁଣ ବି ଫୁଲ କାନେ ଯାଏ କହି କହି, ରହିଯାରେ ସାଥି, ରହିଯାରେ ସାଥି, ରହିଯାରେ ସାଥି ରାତିକ ପାଇଁ, ରହିଯାରେ ସାଥି ରାତିକ ପାଇଁ, ରହିଯାରେ ସାଥି ରାତିକ ପାଇଁ।
ରହିଯାରେ ସାଥି ରାତିକ ପାଇଁ, ରହିଯାରେ ସାଥି ରାତିକ ପାଇଁ, ରହିଯାରେ ସାଥି ରାତିକ।